ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ତ? ସାଙ୍ଗମାନେ, ଗୁଡ୍ ଇଭିନିଂ ଆପଣମାନେ ସମସ୍ତଙ୍କୁ। ଆଜି ଟିକେ ସନ୍ଧ୍ୟା ରୁଟିନ୍ ଦେଖାଉଛି ହେଲା। ଏବେ ଆଉ ଦିନରେ ଆଜି ଆଉ କିଛି ସୁଟ୍ କରିନି, ସିଧା ସନ୍ଧ୍ୟା ସମୟରେ ଆପଣଙ୍କ ସହିତ ମୁହାଁମୁହିଁ। ତ ହବି ଯାଇଥିଲେ କ'ଣ କହିଲେ, ଭେଜିଟେବୁଲ୍ ସବୁ ନେବା ପାଇଁ, ଆସିଲେଣି ହେରି। ତଳେ ପାଟି ଶୁଭୁଥିଲା, ପାର୍କିଂରେ ହିଁ ଅଛନ୍ତି। 101 ବର୍ଷ କି 1001 ବର୍ଷ ତମର ଆୟୁଷ।
101। ତମେ 95 ରହିବ। ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କହିବା।
ପରିବା ପତ୍ର ସବୁ ଧରିକି ଆଇଲେ, ଅଫିସରୁ ପଳେଇ ଆସିଲେଣି।
ପଡ଼ିଯିବ କି?
ଯାଇଥିଲି, ପରିବା ପତ୍ର ଅଛି ଆଉ ଟିକେ ଟିକେ, ତାଙ୍କର ହାତର ସଲସଲ। ଆକ୍ଚୁଆଲି ଯାଇଥିଲେ ବାବୁ ପାଇଁ କ'ଣ ଟିକେ ଚୁଟୁରୁ ମୁଟୁରୁ ଆଣି, ମଞ୍ଚୁରିଆନ୍ ବାବୁ ଖାଇବାକୁ କହିଲା।
ବାବୁ ପାଇଁ ନିଅ ମଞ୍ଚୁରିଆନ।
ମଞ୍ଚୁରିଆନ୍ ନା ଚିଲି ନା କ'ଣ ଆଣିଛ ଏଇଟା?
ମଞ୍ଚୁରିଆନ।
ହଁ, ମୁଁ କହିଲି ମୋ ପାଇଁ ଆଣୁନ, ଟିକେ ଟିକେ ଖରାପ ହେଲା ନା, ମୋତେ ସବୁ ଖାଇବାକୁ ଇଚ୍ଛା ହଉନି। ମୁଁ କହିଲି ଚା ଟିକେ ବାସ୍ ପିଇବି, ଏଇଟା କାଟିଦିଅ ତମେ ଟିକେ, ତେଲ ହାତ ହେଇଯିବ ବୋଲି ମୋତେ ହେଇ ସେଠି କାଟିଦିଅ। କି ମଞ୍ଚୁରିଆନ୍ ଆଣିଛ? ସୋୟାବିନ୍ ନା ଗୋବି ନା ମସରୁମ୍?
ଆଁ ଗୋବି ଆଉ।
ଗୋବି, ହଁ, ଗୋବି ମଞ୍ଚୁରିଆନ୍ ଆମର ଏ ପାଖରେ ହିଁ କରୁଛି ଦୋକାନଦାର ଏବେ। ବଢ଼ିଆ। ଏବେ କେତେ ଦିନ ହେଲାଣି, କେତେ ମାସ ହେଲାଣି, ବର୍ଷେ ହେଲାଣି, ମାସ କହୁଛି। ତ ସୋୟାବିନ୍ ବି ବଢ଼ିଆ ବନାନ୍ତି। ତ ହବିର ତାର ହିଁ ଖାଏ ତାଙ୍କର, ଆଉ ହବିର ହିଁ ଖାଇବି, ହବିର ତାର କହୁଛି। କ'ଣ ସବୁ ପରିବା ଧରିକି ଆଇଛ ହେରିକି? କେତେ ପରିବା ଫ୍ରିଜରେ ଆହୁରି ଅଛି, ଆହୁରି ଧରି ପଳେଇ ଆଇଛ କେତେ ସାରା।
ଆଜି ବଢ଼ିଆ ଜାଗାରୁ ମିଳିଲା।
ହଁ, ତମକୁ ଆଉ କେବେ ପରିବା ଭଲ ଜାଗାରେ ମିଳୁନି। କଞ୍ଚା ମରିଚ, କ୍ୟାପ୍ସିକମ୍ ଆହୁରି ଥୁଆ ହେଇଛି। ମୁଁ ଆଣିଥିଲି ଯେ କିଣିଥିଲି ଯେ ଦାଣ୍ଡରୁ, ମୁଁ କ୍ୟାପ୍ସିକମ୍ ଖଣ୍ଡିଆ କରିନି, ଆହୁରି ଏତିକି ଅଧ କେଜି କି କେଜି ଧରିକି ଆଇଛନ୍ତି ପରିବା। ଏ କ୍ୟାପ୍ସିକମ୍, କଞ୍ଚା ଲଙ୍କା ତ ଗଲା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ତ ପରିବା ଆମ ଘରେ ୟୁଜ୍ ହୁଏ। କଞ୍ଚା ଲଙ୍କା, ବିଟ୍, ଭେଣ୍ଡି, ଗାଜର, ଫୁଲକୋବି ବଢ଼ିଆ ହେଇଛି। ଫୁଲକୋବିଟା ଚିପ୍ସ କରିବାକୁ ଆଣିଥିବ ବୋଧେ। ସେ ଯୋଉ ଗୋବି ମଞ୍ଚୁରିଆନ ମସଲା ଆଣିଛ। ଆଉ କାକୁଡ଼ି, ହଁ, ମୁଁ କହିଥିଲି କାକୁଡ଼ି।
ଆଉ ତମ ପାଇଁ କାକୁଡ଼ି।
ହଁ, ମୁଁ ଖରାଦିନରେ ନା ମୋର ସବୁଠୁ ଫେଭରାଇଟ୍ ଫ୍ରୁଟ୍ ହେଲା କାକୁଡ଼ି।
ଏଠି କାକୁଡ଼ି କେତିକି ଜାଣିଛ?
କେତେ ଟଙ୍କା?
30 ଟଙ୍କା।
ହଁ।
20 ଟଙ୍କା କେଜି, ଏଠି 40 ଟଙ୍କା ନେଉଛି ଦାଣ୍ଡରେ।
ଦେଖିଲି ତ, ମୁଁ ଆଜି ଦେଖିକି ଦେଇଦେଲା ସୁନ୍ଦର ବୋଲି।
ହେଲା, ସୁନ୍ଦର ନା?
ଏଇଟା କେଜି ଜାଣିଛୁ କି?
1.5 କେଜି।
1.5 କେଜି କି?
ତମକୁ କ'ଣ 2 ଦିନ ଚୋବେଇ ଦବ ତମେ।
ମୁଁ ସବୁ ନା, ଇଏ ତ କେଜିରେ 40 ଟଙ୍କା ଦଉଛି ଦାଦା ଠେଲା ବାଲା।
ହଁ, କହିଲି ପରା।
ଏଇଟା ବଢ଼ିଆ ହେଇଛି, କଷି କଷି କାକୁଡ଼ି ଯାକ ହେଇଛି।
କେଜି କି 20 ଟଙ୍କା।
ମୁଁ ତ ସେଦିନ କେଜି ରଖିଥିଲି 40 ଟଙ୍କାରେ, 3 ଦିନ ତଳେ ରଖିଥିଲି।
ହୁଁ। ହୁଁ।
ଆମ କାକୁଡ଼ି ମୁଁ ଟିକେ ବେଶୀ ଖାଏ। ଆଉ ମୋର ଖରାଦିନକୁ ପୁରା ଫେଭରାଇଟ୍ ଫ୍ରୁଟ୍ ହେଲା କାକୁଡ଼ି ଆଉ ୱାଟରମେଲନ୍। ହେଇଲି ବାବୁ ପଳେଇଲା ତାର, ତମେ ଦେଖି ଆଇଲା, ନେଇଯାଅ।
ଏଠି ବାବୁ ପଳେଇ ଆଇଲାଣି। ଆଣ ଆଣ ଆଣ।
ହଉ, ମୁଁ ଶାଢ଼ୀଟାକୁ
ଆଣ, ଆଉ ଗୋଟେ ଦିନ ଆଣେ।
ନେଇଯାଅ, ମୋ ପାଇଁ ରଖିବନି?
ହୁଁ।
କାହିଁ ଦେଖେଇଦେଲା। ଏଇ ମସରୁମ୍ ମଞ୍ଚୁରିଆନ୍।
ଗୋବି ଗୋବି।
ଗୋବି, ସରି, ଗୋବି ମଞ୍ଚୁରିଆନ୍। ଯା ନେ, ଖାଇଦିଅ ତମ ବାପା ପୁଅ। ମୋ ପାଇଁ ଚା ଟିକେ ବାସ୍ ମୁଁ କରି ପିଇବି, ଚା ଟିକେ କରି ମୁଁ ପିଇବି।
ମମି ଟିକେ ଟେଷ୍ଟ କରିଦେ।
ଆଉ କ'ଣ ଆର ଦେଇଥିଲେ ଗାଞ୍ଜା ଡାଙ୍ଗିଟା ଗେଞ୍ଜିବା ପାଇଁ, ଡାଙ୍ଗିଟା ଦେଇଥିଲି ଗେଞ୍ଜିବା।
ଏଇଠି ଏଇଠି ଏଇଠି। ନାଇଁ ରେ।
ମୋ ପିଲା ହାତରେ ଖୋଇ ଦଉଛି।
ହୁଁ।
ଏବୁଢ଼େ ହାତରେ ଖାଇବାନି ନା।
ହୁଁ, ଓକେ।
କେତେ ପ୍ୟାର ବୋଲି ବାପା କହିବନି।
Papa look I'm taller. ହୁଁ, yeah, you taller.
ତ ତଳ ହେଇଗଲାଣି ତ କ'ଣ ହେଲା? ଆଉ ପିଲାର ମୁଣ୍ଡ ହାତ ପାଇଲାଣି, ବଢ଼ି ବଢ଼ି ପଡ଼ିଲାଣି।
ତମେ ଦିଟା ରଖିବି ଟିକେ।
ନାଇଁ, ପ୍ଲିଜ୍ ମୋ ପାଇଁ ରଖନା। ମୁଁ ମୋତେ ତ ତମ ବାପା 5-6 ଟଙ୍କା ଖୋଇଦେଲ। ଅଦା ଆଣିଲ ନା, ଭଲ ହେଲା। ଶୁଖିଲା ଅଦା ବଢ଼ିଆ,
ହୁଁ।
ବଢ଼ିଆ ଶୁଖିଲା ଅଦା ଯାକ।
କେଜି 60 ଟଙ୍କା।
ହଁ।
ହୁଁ।
କେଜି 60 ଟଙ୍କା, ଶସ୍ତା ହେଇଯାଇଛି।
ଅଧ କେଜି
ଅଧା ଝୋଳ, ଅଧା ବେସର, ଅଧା ବିରିୟାନୀ ସବୁ କରିକି ଦେବି ଅବିକୁ।
କାହିଁ ନାହିଁ।
ଆଜି ପରିବା ଯାକ ଫ୍ରିଜରେ ପୁରା ଭର୍ତ୍ତି ହେଇକି ଅଛି, ଆଉ ଧରି ଆଇଛନ୍ତି ପରିବା ଦେଖିଲେ ସଲସଲ ଦିନ।
ହୁଁ,
ମୋର ମାଛ ମାଂସ ଦେଖିଲେ ହାତ ଗୋଡ଼ ସଲସଲ ନା, ଦେଖନ୍ତୁ ହଉଛନ୍ତି।
ହବ ହବ। ଦେଇଦବ 2 କିଲୋ।
ମଞ୍ଚୁରିଆନ ଟିକେ କାଢ଼ିବେ ପ୍ଲେଟ୍ରେ, ସେଥିପାଇଁ ଯୁଦ୍ଧ ହେଲା।
ହେଲା।
ଏବେ ସେଠି ନେଇଗଲେ ବାଇଗଣ। ବାଇଗଣ ତ ଥିଲା, ସବୁ ପରିବା ଥିଲା, ବିଟ୍ ଗାଜର ନଥିଲା।
ଏଠି
ମଟର ମିଳୁନି କି? ଆଉ ଆଣୁ 5-7 କେଜି ମଟର, ଶସ୍ତା ନାହିଁ କେତେ?
ଏଠି ପରିବା କେତେ ଜାଣିଛ? 200 rupees.
ହବ ନା କୋଉଠି ଶସ୍ତା ମାଲ, ହରେକ ମାଲ ଆଜି ଦର ଲାଗି, ସେଥିପାଇଁ ପୁଣି ଧରି ପଳେଇଲ। ମୁଁ ମଞ୍ଚୁରିଆନ ଧରିବାକୁ ଆଣିବାକୁ ଯାଇଥିଲ, ଏଟା ସବୁ କୋଉଠି ହରେକ ମାଲ ଦେଖିଦେଲେ ପରା। ହେଲା, ସବୁ କ'ଣ ସବୁ ଯାକ 20 ଟଙ୍କା ଲାଗେ କେଜି କି?
ହଁ।
20 30।
ଏ କ୍ୟାପ୍ସିକମ୍ କେଜି 40।
ସେ କୋବିଟା କେତେ? ସେ କୋବିଟା କେତେ?
20 ଟଙ୍କା।
ହଁ।
20 ଟଙ୍କା।
କିଏ ଆମକୁ ଆଜି ମେହରବାନୀ ହେଇଗଲା, କାହିଁ ଆଣିଲ ସେ କୋବିଟା?
ହୁଁ।
ସତ ନା କ'ଣ ବା?
ହଁ ଏ।
ଆଉ ଗାଜର ଯାକ ଗଲେ, ଗାଜର ଯାକ କେତେ ସୁନ୍ଦର ହେଇଛି, ସାନ ସାନ ହେଇକି।
ହୁଁ। ହୁଁ, 20 ଟଙ୍କା।
କାହିଁ କୋବିଟା ଦେଲେ? କୋବିଟା ଦିଅ, କୋବିଟା ଦିଅ।
ହୁଁ।
ହଁ, ଛାଡ଼ ଛାଡ଼, ନ ଦିଅ। ତ କୋବିଟା ଏଡ଼େ ବଡ଼ କୋବିଟା 20 ଟଙ୍କା ଧରି ଆଇଛନ୍ତି ଆଙ୍କୁ ଆଜି କିଏ?
ପରିବା ମାନେ 20। ହଁ।
ହଁ, 20। ଦେଖନ୍ତୁ କେଡ଼େ ବଡ଼ ବା, ଫ୍ରେଶ୍ ବି ଅଛି, ଏମିତି ନାହିଁ କି ଗନ୍ଧିଆ ଅଛି। ନାଡ଼ ଯାକ ତ ତରକାରୀ ହେବ, ନାଡ଼ କୋବିର କିଛି ପଡ଼ୁନି ହେଲା। ଏ ଯେଉଁ କେଡ଼େ ସୁନ୍ଦର ସୁନ୍ଦର ନାଡ଼ ଯାକ କାଟିକିରି ସେ ଯେଉଁ ଠେଲା ବାଲା ଯାକ ରଖୁଥିବେ। ମୁଁ ଯେବେ ଆଣିବାକୁ ଯାଉଥିଲି ନା, ଖାଲି ସିଆଡ଼େ ନାଡ଼ ଅନଉଛନ୍ତି, ଅନଉଥିବେ। ଆଙ୍କ ଇଆଡ଼େ ଆଉଛୁ ନା ନାଇଁ, ସିଆଡ଼େ କହୁଛି ଗାଈ ପରିବା ମାଇକିନାଟା ସବୁ ଖାଇଦଉଛି, ଆଉ ଦିଅନ ମତେ, ମୁଁ ଖାଇବିନି ମୋର।
ତ ସାଙ୍ଗମାନେ, ରାତିରେ ମୁଁ ଏବେ କ୍ଷୀରଟାକୁ ଛିଣ୍ଡେଇକିନା ପନିର କରିଦେବି।
ହେଲା।
ରାତିର ଆଜି ଚାଲନ୍ତୁ ଡିନର ରୁଟିନ୍। ଆଉ ଏବେ ତ ପ୍ରାୟ ମୋର ସବୁଦିନ ପ୍ରାୟ ଆଫ୍ଟରନୁନ୍ ହିଁ ରୁଟିନ୍ ଦେଖାଏ, ଲଞ୍ଚ ରୁଟିନ୍ ସବୁ ହେଲା, ଖାଇବା ରୋଷେଇ କରିକିରି ଖାଇବାର ପିଇବାର ବାସ୍। କିନ୍ତୁ ଏବେ ଆଜି ମଧ୍ୟ ଡିନର ରୁଟିନ୍ଟା ଦେଖାଉଛି। ତ ଡିନର ପାଇଁ ତ ଘାଣ୍ଟ ତରକାରୀ ବନେଇବି, ରୁଟି ବନେଇବି। ତ ସେଇ ପନିର ମଧ୍ୟ କ୍ଷୀର ଜାଗା ଥିଲା, ତ କ୍ଷୀର ଏବେ କ'ଣ ଖରା ଦିନରେ ବାବୁକା ଯଦି ନନଭେଜ୍ କିଛି ନ ଖାଇଥିବ ମାନେ ସନ୍ଧ୍ୟା ଟାଇମ୍ରେ ପିଏ, ଆଉ ହବି ପିଅନ୍ତି କ୍ଷୀର, ରାତିରେ ହବି କ୍ଷୀର ପିଅନ୍ତି ହେଲା। ଆଉ ମୁଁ ତ କେବଳ ଯାହା ପାଣିଆ ଚା ଟିକେ ଏକା। ତ ବାକି ଏମିତି କ୍ଷୀର ରଖି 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 ହେଇଗଲେ ମୁଁ ଟିକେ ପନିର କାଟିଦିଏ ଘରେ ହିଁ। ଆଉ ତ ସେଟା ଲେମ୍ବୁ ପକାଇ ଦେଇଥିଲି ରସ ଆଉ ଟିକେ ପାଣି ମିଶେଇକିରି ପନିରଟା ଫାଟିବାକୁ ଛାଡ଼ି ଦେଇଛି, ସେ ଫାଟିଯିବ। ତାପରେ ଏଇଠି ଜିରା ସୋରିଷ ଫୁଟେଇକିରି ଚଣା ଡାଲି, ଆଳୁ, ବାଇଗଣ, ଟମାଟର ତରକାରୀ, ଆଉ କିଛି ପରିବା ନାହିଁ। ଆମ ଘରେ ନା ଘାଣ୍ଟ ତରକାରୀ ଯଦି ସପ୍ତାହ 7 ଦିନ ଯାକ ମଧ୍ୟ ଆମକୁ ମାନେ ଦେବେ ନା, ଭାତ ସହିତ, ରୁଟି ସହିତ, ସମସ୍ତଙ୍କ ସହିତ, ସବୁ ସହିତ ନା, ଆମ ସମସ୍ତଙ୍କୁ ମା ପିଲା ଚାରିଟା ଯାକ ଆମକୁ ଘାଣ୍ଟ ତରକାରୀ ଏତେ ପସନ୍ଦ। ଆଉ ଘାଣ୍ଟ ତରକାରୀ ସବୁଦିନ ଯେମିତି କହିଲି ଖାଇଲେ ନା ମୁଁ ବିଜାର ନାହିଁ। ତ ଆଉ ରାତିରେ ପ୍ରାୟ ରୁଟି ଆଉ ଘାଣ୍ଟ ତରକାରୀ ଟିକେ ବେଶୀକିରି କରିଦେଲେ ସକାଳୁ ମଧ୍ୟ ରହିଯାଉଛି ହେଲା। ଆଉ ବାକି ସକାଳେ ତ ଯାହା ବ୍ରେକଫାଷ୍ଟ ପାଇଁ ହେବ, ଲଞ୍ଚ ବକ୍ସ ପାଇଁ ବନିବ, ତ ଟିକେ ଘାଣ୍ଟ ତରକାରୀ ଟିକେ ବେଶୀକି ଇଏ କରିକି ରଖିଦେଉଛି। ଚଣା ଡାଲି ପକେଇଦେଲା ପରେ ଅଦା ରସୁଣ ବଟା ଟିକେ ପକେଇଦେଲି, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ମସଲାଟାକୁ ଟିକେ କଷିଦେବି ଆଉ ଚଣା ଡାଲି ସହିତ, ତାପରେ ପାଣି ଦେବି। ତ ଘୋଡ଼େଇ ଦେଇଛି, ଟିକେ ସମୟ କଷୁଛି। ଏପଟେ ମୋର ଦେଖନ୍ତୁ ପନିରଟା ମଧ୍ୟ ବଢ଼ିଆ ଭାବରେ ପୁରା କ୍ଷୀର ପାଣି ସବୁ ଅଲଗା ହେଇଗଲାଣି ହେଲା, ମାନେ ପାଣି ଆଡ଼େ ପାଣି, କ୍ଷୀର ଆଡ଼େ କ୍ଷୀର, ଛେନା ଆଡ଼େ ଛେନା ସବୁ ହେଇଗଲାଣି। ଥଣ୍ଡା ହେଇଗଲେ ତାକୁ କନାରେ ଗୁଡ଼େଇକି ରଖିଦେବି। ଆଉ ପନିର ତ ବାବୁର ଲଞ୍ଚ ବକ୍ସରେ ପନିର ପରାଠା ହଉ, ନହେଲେ କେବଳ ତାକୁ ପନିର ଭୁଜି ଆଉ ତାକୁ ରୁଟି ହଉ ନହେଲେ ପରଟା। ପନିର ଭୁଜି ଥିଲେ ସେ ପ୍ରାୟ ରୁଟି ଅପେକ୍ଷା ପରଟା ପସନ୍ଦ କରେ। ତ ଏବେ ତାପରେ ସମର ତ ଆସିଗଲାଣି ଅଲମୋଷ୍ଟ, ଶୀତ କମିଗଲାଣି ପୁରା, ଯେମିତି କହିଲି ଚାରିଆଡ଼େ ବି ଶୀତ କମିଗଲାଣି। ବେଙ୍ଗଲୋରରେ ଶୀତ କମିଗଲା ବୋଲେ ଆଉ କୁଆଡ଼େ ଥିବ, ସବୁଆଡ଼େ କମିଯାଇଛନ୍ତି ଶୀତ ହେଲା। ତ ଖରା ଷ୍ଟାର୍ଟ ହେଇଗଲାଣି ଏ ବର୍ଷ, ଯେମିତି କହିଲି ଜଲ୍ଦି ହିଁ ପଳେଇ ଆସିଲେ। ଏବେ ହୋଲି ବି ପଳେଇ ଆସିବ ନା, ଦେଖୁ ଦେଖୁ ବର୍ଷ ଆଗ ଜଲ୍ଦି ଜଲ୍ଦି ଏମିତି ସବୁ ଯାକ ଫେଷ୍ଟିଭାଲ ପଳେଇ ଆସୁଛି ଦେଖନ୍ତୁ। ତ ଏଇଠି ମସଲାଟା କଷି ହେଇଯାଇଥିଲା, ତାପରେ ଆଳୁ, ବାଇଗଣ ଆଉ ଟମାଟୋ ହେଲା। ଏଥିରେ କେବଳ ଆଉ ଗୋଟେ ଜିନିଷ ପକେଇଥିଲେ ଭଲ ହେଇଥାନ୍ତା, ଯଦି ସାରୁ ଥାନ୍ତା, ମାନେ ନହେଲେ ମଧ୍ୟ କିଛି ପରୁଆ ନାହିଁ। ଆଳୁ, ବାଇଗଣ, ଚଣା ଡାଲି, ଟମାଟୋ ଗୋଟେ ପକେଇ ଦେଇଥିବ, ଓଫ, ମୋତେ ତ ଗରମ ଗରମ ଭାତ ସହିତ ନା ଗୋଳେଇ ଗୋଳେଇ ଖାଇବାକୁ ମସ୍ତ ଲାଗେ ମୋତେ। ତ ପାଣି ଦେଇଦେଲି, ଆଉ 2-3ଟା ସିଟି ଆଖି ବୁଜାଣି ମାରିଦେବା, ଆଉ ଟିକେ ଘାଣ୍ଟି ହେଲା ପରି। ଆଉ ତାପରେ ରୁଟି କରିବୁ, ଡିନର ତ ଗଲା ଖାଇକିରି ଗଲା ଶୋଇବୁ ଆଉ ହେଲା। ଆଉ ବାବୁର ବି ଏକ୍ଜାମ୍ ସବୁ ଆଗକୁ ଆସିବ ମାର୍ଚ୍ଚ ମାସରେ, ହୋଲି ପରେ ହିଁ ତାର ଏକ୍ଜାମ୍, ସେଥିପାଇଁ ସିଏ ମଧ୍ୟ ପଢ଼ାପଢ଼ି ସବୁ ହବି ଅଫିସରୁ ପଳେଇ ଆସିଲେ ତାକୁ ଟିକେ ଦେଖନ୍ତି। ଯେମିତି କହିଲି ବାବୁ ପାଖରେ ନ ବସିଲେ ସେ କନଷ୍ଟାଣ୍ଟ ବସେନି ହେଲା, ତାର ଗୋଡ଼ ହାତ ସଲସଲ ସଲସଲ ହଉଥିବ, ତଳ ଉପର ତଳ ଉପର ସେ ହଉଥିବ ମାମା ମାମା ବୋଲି। ଆଉ ତା ବାପା ପାଖରେ ବସିଲେ ବୋଲି ସେ ବସିବ ସେ ପିଲା। ତାଙ୍କେ ବସିଛନ୍ତି ବାପା ପୁଅ। ମୋର ଏଇ ଟାଇମ୍ରେ ସବୁ ରୋଷେଇ ବି ସରିଲାଣି, ବାସ୍ ଖାଇ ପକେଇବୁ। ତାପରେ ରାତିରେ ସବୁ ଡିନର ସରିଲା ପରେ ମୁଁ ପୁଣି ଆସିଗଲି ବିରି ଚାଉଳ ବାଟିବି ବୋଲି, ଆଉ ଦୋସା ବନେଇବି। ତ ଦୋସାର ବ୍ୟାଟରଟା ବନେଇବି ମୋର ଆଗାରର ରିଗାଲ ପର୍ସନାଲ ବ୍ଲେଣ୍ଡରରେ। ତ ଏଥିରେ ତିନୋଟି ଜାର୍ ଆସେ, 700 ml, 500 ml ଆଉ 300 ml। ଆଉ ଏ ମଟରର କାପାସିଟି ହେଉଛି 400 ୱାଟ୍। ତ ପ୍ରଥମେ ତ ମୁଁ ଏ ଯେଉଁ ବ୍ଲେଣ୍ଡର ନା ତାକୁ ତ ସଫା କରିଦେଇଥିଲି, ଆଉ ତାପରେ ଏବେ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିବି ଆଉ ବିରି ଚାଉଳକୁ। ଦୋସା ଇଡ଼ଲି ପାଇଁ ମୁଁ ଏକା ସାଙ୍ଗରେ ତ ବତୁରେଇ ଦିଏ, ଯେମିତି ମୁଁ ଆଗ ବହୁତ ଥର ଦେଖେଇଛି ହେଲା। ଦୋସା ଆଉ ଇଡ଼ଲି ଏକା ସାଙ୍ଗରେ ଯଦି କରିବାକୁ ଇଚ୍ଛା, ତାହେଲେ କେମିତି ମେଜରମେଣ୍ଟ କରି ଗୋଟେ କପ୍ କିମ୍ବା ଗୋଟେ ଗ୍ଲାସ୍ ବିରିକୁ 2 ଗ୍ଲାସ୍ ଚାଉଳ ନେଇଯିବେ। ତାପରେ 1 ସ୍ପୁନ୍ ମେଥି ପକାଇ ଦିଏ ମୁଁ। ଆଉ ଗୋଟେ ଥର କ'ଣ କରିବି ନା ମୁଁ ପୁରା ଫାଇନ୍ ପେଷ୍ଟ ବନେଇଦେବି, ତାପରେ ଆଉ ଗୋଟେ ଥର ଟିକେ ଦରଦରା ପେଷ୍ଟ ବନେଇବି, ମାନେ ବେଶୀ ତ ଫାଇନ୍ ନାହିଁ, ଅଳ୍ପ ଟିକେ ଦରଦରା ଥିବ, ଆଉ ଗୋଟେ ଯେ ବେଶୀ ଟିକେ ଦରଦରା ଥିବ, ସେ ଟାଇପ୍ର କରିଦେଲେ ଇଡ଼ଲି ଯାକ ପୁରା। ଆଉ ଚିକିଣିଆ ଚିକିଣିଆ ଯଦି ବେଶୀ ବାଟିଦେବେ ମାନେ ଇଡ଼ଲିର ନା ଟିକେ କ'ଣ ଯେ ହାଡ଼ ହାଡ଼ ହେଇଯିବ, ଟାଇଟ୍ ଟାଇଟ୍ ହେଇଯିବ। ତ ଦେଖନ୍ତୁ ଏବେ ବ୍ଲେଣ୍ଡରଟାରେ ବିରି ଚାଉଳ ରଖିଲା ପରେ ଭଲ ଭାବରେ ଟାଇଟଲି ମୁଁ ଲିଡ଼୍କୁ ବନ୍ଦ କରିଦେଲି। ତାପରେ ବାସ୍ ଗୋଟେ 30-40 ସେକେଣ୍ଡ ମାନେ ଅନ୍ କଲା ପରେ ମଝିରେ ଟିକେ ରେଷ୍ଟ ଦେଇଦେବା। ଗୋଟେ ମିନିଟ୍ ଭିତରେ, ଗୋଟେ ମିନିଟ୍ରୁ କମ୍ ଟାଇମ୍ ଭିତରେ ଆମର ବିରି ଚାଉଳ ବଟା ମୋର ହେଇଯାଇଥିଲା। ହେଲା ଗୋଟେ 50 50-55 ସେକେଣ୍ଡ ଭିତରେ ଧରିବାକୁ ହେଲା, ଗୋଟେ ମିନିଟ୍ ଯେମିତି କଲି କମ୍। ଦେଖନ୍ତୁ, ପ୍ରଥମ ଥର ହେଇଗଲା, ଦୁଇ ତିନି ଥରରେ ବାଟିବି ମୁଁ। ବେଶୀ ଓଭର ଭର୍ତ୍ତି କରିବାନି, ଟିକେ ଅଳ୍ପ ତାର ମେଜରମେଣ୍ଟ, ମାନେ ଯେତିକି ମାର୍ଜିନ୍ ଦେଇଥିବ ସେଥିରେ ହିଁ ବିରି ଚାଉଳ ରଖିକି ଆଉ ବାକି ପାଣି ପକେଇକିରି ବାଟିବା। ଆଉ ଦେଖନ୍ତୁ, ପ୍ରଥମ ଥରଟା ଏତିକି ଚିକଣ ରଖିଛି ମୁଁ ବ୍ୟାଟରଟା। ପୁରା ଏମିତି ଫାଇନ୍ କରିଦେବାନି, ଯେମିତି କହିଲି ପୁରା ଫାଇନ୍ କଲେ ନା ଦୋସା ଭଲ ଲାଗିବ ଖାଇବା ପାଇଁ ନା ଇଡଲି ଭଲ ଲାଗିବ। ଇଡଲି ଯାକ ତ ବିଲକୁଲ ଭଲ ଲାଗେନି। ଟିକେ ଖଦଡ଼ିଆ ଥିଲେ ହିଁ ଇଡଲିଟା ପୁରା ଫୁଲିବ, ଆଉ ଟିକେ ଦାନା ଦାନା ଯେମିତି ରହିବ ନା ସେମିତି। ଚିକିଣିଆ ଯଦି ବେଶୀ କରିଦେବେ ମାନେ ପୁରା ପଥର ପରିଆ ଇଡଲି ହେଇଯିବ। ତ ସେକେଣ୍ଡ ଟାଇମ୍ ହେଲେ ବାଟିଦେଲି। ଆଉ ଏ ପର୍ସନାଲ ଯେଉଁ ବ୍ଲେଣ୍ଡର ନା ମୋର ଆଗାରର ରିଗାଲ ପର୍ସନାଲ ବ୍ଲେଣ୍ଡର, ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି ସାଙ୍ଗମାନେ, ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦିଏ। ଯେଉଁ ଯେଉଁ ସାଙ୍ଗମାନଙ୍କୁ ଆପଣମାନଙ୍କୁ ପସନ୍ଦ, ଆପଣମାନେ ୟାକୁ ଅର୍ଡ଼ର କରିକିରି ପରଚେସ୍ କରିପାରିବେ। ଆଉ ଏଥିରେ ସ୍ମୁଦି, ଦୋସା, ଇଡଲି ବ୍ୟାଟର ବନାନ୍ତୁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ବନାନ୍ତୁ, କୌଣସି ପ୍ରକାର ଚଟଣି ବି ବନେଇ ପାରିବେ। ସବୁ କିଛି ଆପଣମାନେ ଏଇ ବ୍ଲେଣ୍ଡରରେ ବନେଇ ପାରିବେ। ସବୁଠୁ ବଢ଼ିଆ କଥା ହେଲା ଯେ ଏଇଟା ବହୁତ ସ୍ଲିକ୍, ତ ବହୁତ କମ୍ ସ୍ପେସ୍ ନିଏ କିଚେନ୍ କାଉଣ୍ଟର ଟପ୍ରେ ରଖିବା ପାଇଁ। ଆପଣ ଆକୁ ଯେଉଁଠି ମଧ୍ୟ ମାନେ ସେଲ୍ଫରେ ମଧ୍ୟ ରଖିପାରିବେ। ଯେମିତି ବଡ଼ ହେଭି ହେଭି ଗ୍ରାଇଣ୍ଡର ଯାକ ନା, ଆଉ ଜାଗା ବହୁତ, ସ୍ପେସ୍ ବହୁତ ନିଏ। ଦେଖିବା ପାଇଁ ମଧ୍ୟ ସ୍ଲିକ୍ ନା ସୁନ୍ଦର ବି ଲାଗେ ଦେଖିବା ପାଇଁ। ଦେଖନ୍ତୁ, ଦୋସା ଆଉ ଇଡଲି ବ୍ୟାଟରକୁ ଟିକେ ସମୟ ମୁଁ ଫେଣ୍ଟି ଦେଲି, ଫେଣ୍ଟିକିରି ରଖିଦେବି। ତାପରେ ଏଇଟା ଟିକେ ଡ୍ରାଏ କପଡ଼ାରେ ମୁଁ ପୋଛି ଦେଉଛି। ପୋଛିଦେଲେ ଯାହା ବି ଟିକେ ଲାଗେ ନା, ପାଣି ଫାଣି ଯାହା ବି ପଡ଼ିଥିବ କ୍ଲିନ୍ ହେଇଯିବ ଆଉ ଦାଗ ଫାଗ ରହିବନି। ସେଥିପାଇଁ ଡ୍ରାଏ କପଡ଼ାରେ ପୋଛିବା। ଯଦି କ'ଣ ଟିକେ ବେଶୀ ଗନ୍ଧିଆ ହେଇଥିବ ନା, ଟିକେ ୱେଟ୍ କପଡ଼ାକୁ ଡ୍ରାଏ କରି ପୋଛିବେ। ତ ଏବେ ଦେଖନ୍ତୁ, ନେକ୍ସଟ ଡେ ହେଇଯାଇଥିଲା। ମୁଁ ଇଡଲି ବ୍ୟାଟରକୁ ଏମିତି ଗୋଟେ ବଡ଼ କଣ୍ଟେନରରେ ରଖିଦେଇଥିଲି ପିଞ୍ଛାଟାରେ, କାହିଁକି ନା ଫୁଲିବ ନା ବ୍ୟାଟରଟା। ଏବେ ଖରା ଯେମିତି କହିଲେ ଟିକେ ଟିକେ ପଡ଼ିଲାନି, ତ ସେଥିପାଇଁ ବ୍ୟାଟରଟା ପୁରା ଡବଲ୍ କ୍ୱାଣ୍ଟିଟିର ହେଇଯାଇଛି ଦେଖନ୍ତୁ। ତ ଭଲ ଭାବରେ ମୁଁ ତାକୁ ଘାଣ୍ଟା ଘାଣ୍ଟି କରିଦେଉଛି। ଯେତିକି ଏବେ କରିବି ନା, ସେତିକି ଏବେ କାଢ଼ିବି ଗୋଟେ ଅଲଗା ବାସନରେ। ତାପରେ ସବୁ ଆଉ ଥରେ ଫ୍ରିଜରେ ରଖିଦେବି। ଲୁଣ ମୁଁ ପକେଇନି ଏବେ, ଯେତିକି କରି ସେଥିରେ ହିଁ ଲୁଣ ପକେଇବି। ଲୁଣ ପକେଇଲେ ଜଲ୍ଦି ଖଟା ହେଇଯାଏ ବ୍ୟାଟରଟା, ସେଥିପାଇଁ ଯେତେବେଳେ କରି ସେତିକି ସେତିକି ବ୍ୟାଟରରେ ହିଁ ମୁଁ ଲୁଣ ପକାଏ। ତ ବାବୁ ପଚାରିଲି, କ'ଣ ନେବୁରେ ବାପ ତୁ ଲଞ୍ଚ ବକ୍ସରେ? ତ ତାର ତ ପାଟିରୁ ବାହାରିବ ଦୋସା ବୋଲି। ହେଲା, ଇଡଲି ଯଦି କରିବ ବୋଲେ କିଛି କହିବନି, କିନ୍ତୁ ତାକୁ ପଚାରିବ ଯଦି ହେଲେ ଆଉ ସେ କେବେ ବି କହିବନି ଇଡଲି ବୋଲି। ତ ମସଲା ଦୋସା ନେବ ବୋଲି କହିଲା, ତ ସେଥିପାଇଁ ଆଳୁ ବି ସିଝେଇ ଦେଇଥିଲି ଆଉ ବେଟର ଯେତିକି କାଢ଼ିବି କାଢ଼ିଦେଲି। ତାପରେ ଏବେ ମସଲାଟା ବନେଇବି, ଆଳୁ ଯେଉଁ କଷାଟା ମସଲା ଦୋସା ପାଇଁ। ତ ଟିକେ ସୋରିଷ ତେଲରେ ସୋରିଷ ଟିକେ ଫୁଟେଇଦେଲି। ତାପରେ ଟିକେ ବେଶୀକିରି ପିଆଜ ଟିକେ ପକେଇଦେଲି। ପିଆଜଟା ଟିକେ ଭାଜିଦେବି। ଆଉ କ'ଣ ଯେ ଟମାଟୋ ବି ପକେଇଲେ ହେବ, ନ ପକେଇଲେ ବି ହେବ। ମୁଁ ପ୍ରାୟ ଟମାଟୋ ପକାଏନି, ଏମିତି ହିଁ କରେ। ତାପରେ ପିଆଜ ଭାଜିଦେଲା ପରେ ଆଳୁ ଯେଉଁ ସିଝେଇ ରଖିଥିଲି କାଟିକିରି ପକେଇ ଦେଇଛି। ତାପରେ ତାକୁ ତ ଦଳା ହେବ, ଆଳୁଟା ପୁରା ଚକଟା ହେବ ନା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ମରିଚ ଗୁଣ୍ଡ ପକେଇଛି ଆଉ ହଳଦୀ ଗୁଣ୍ଡ, ବାସ୍, କମ୍ କମ୍, ବେଶୀ ନାହିଁ। ତାପରେ ବି ଟିକେ କଷିଦେବା। ଆଉ ଅଦା ରସୁଣ ବଟା ଏମିତି କିଛି ବି ଦରକାର ନାହିଁ ହେଲା। କରିପତା ପକେଇଲେ ହେବ, କରିପତା ସରିଯାଇଛି, ତ ସେଥିପାଇଁ ମୁଁ ଆଉ କରିପତା ପକେଇବିନି ଆଉ ହେଲା। ପକେଇବିନି କ'ଣ, ପକେଇବାର ଆଉ ବାଟ ଅଛି କି? ସରି ତ ଯାଇଛି, ଆଉ କେଉଁଠୁ ପକେଇବି? ସେଥିପାଇଁ ମୁଁ ଧନିଆ ପତ୍ର ଶେଷରେ ପକେଇବି। ଆଳୁ ଯାକୁ ଚକୁଟି ଦେଲି, ଅଳ୍ପ ଟିକେ ପାଣି ପକେଇଦେଲି। ପୁରା ବେଶୀ ତ ଡ୍ରାଏ ଡ୍ରାଏ ଭଲ ଲାଗେନି, ଟିକେ କ'ଣ ଯେ ମୁଦୁମୁଦିଆ ହେଇଥିଲେ ଏକା ଦୋସା ସହିତ ଭଲରେ ସ୍ପ୍ରେଡ଼ ହେବ ନା। ହେଲା, ବାବୁ ମସଲା ଦୋସା ଲଞ୍ଚ ବକ୍ସ ପାଇଁ ନେବ, ତାର ଫରମାଇଶରେ ବନୁଛି ହେଲା। ଖାଇକି ଯିବ, ରୁଟି ବି ଅଛି, ବାସି ରୁଟି। ରାତିରେ ଟିକେ ରୁଟି ମୁଁ ଟିକେ ଅଧିକ ହିଁ କରିଦିଏ। କିଏ ଖାଇଲେ କି ନ ଖାଇଲେ କିଛି ନାହିଁ, ମୁଁ ତ ଖାଏ। ମୋତେ ଚା ସହିତ ରୁଟି, ମୋତେ ଇଭେନ୍ ଯଦି ରୁଟି ଥିବ ମାନେ ମୁଁ ଦୋସା ବି ଖାଏନି, ମୋତେ ରୁଟିଟା ହିଁ ଭଲ ଲାଗେ ଖାଇବା ପାଇଁ। ତ ମୋ ପାଇଁ ତ ଦୁଇ ଚାରିଟା ରୁଟି ସେ ପାଇଁ ଯାହା ବି ହେଲେ ବଞ୍ଚିଯାଏ ଯାହା ହେଲେ ବି। ତ କହିଲା, ନାଇଁ, ରୁଟି ଖାଇବିନି, ମୁଁ ରାତିରେ ଖାଇଥିଲି, ମୁଁ ଏବେ ଖାଇବି ଦୋସା ହିଁ ଖାଇବି, ପ୍ଲେନ୍ ଦୋସା। ତ ଘାଣ୍ଟ ତରକାରୀ କରିଥିଲି, ଘାଣ୍ଟ ତରକାରୀ ମଧ୍ୟ ଅଛି କେତେ ସାରା ପୁରା। ହେଲା, ଆମ ସେଇ ମସଲା ଦୋସାଟା ବା ଏତିକି ମସଲା କରୁଛି, ସେଥିପାଇଁ ବେଶୀ ମସଲା କରୁନି, କାରଣ ଘାଣ୍ଟ ତରକାରୀ ସହିତ ହବି ମୁଁ ସବୁ, ମୁଁ ରୁଟି ଖାଇବି, ଗୋଟେ ଦୋସା ବି ଖାଇଥିଲି। ଆଉ ହବି ଯେ ମସଲା ଦୋସା ଗୋଟେ ଆଉ ପ୍ଲେନ୍ ଦୋସା ସହିତ ଘାଣ୍ଟ ତରକାରୀ ଏମିତି ସବୁ ଖାଇଥିଲେ। ଆଉ ବାବୁ ଯେ ଘାଣ୍ଟ ତରକାରୀ ସହିତ ଖାଇଥିଲା ପ୍ଲେନ୍ ଦୋସା, ଆଉ ନେଇକି ଯାଇଥିଲା ତାର ମସଲା ଦୋସା ହେଲା। ମୁଁ କହିଲି, ହଉ, ତୋ ପାଇଁ ବନେଇ ଦେଉଛି ବୋଲି ତା ପାଇଁ ଫାଷ୍ଟ ବନେଇଦେବି, ତାପରେ ଅବି ପାଇଁ ବନେଇବି ଆଉ ହେଲା। ଅବି ପାଇଁ, ମୋ ପାଇଁ ତ ଶେଷରେ ବନାଅ। ବାବୁର ଆଗ, ସିଏ ଖାଇ ପିଇକି ସିଏ ପଳେଇଲେ ଆମର ଟେନସନ୍ ନାହିଁ ହେଲା। ବାବୁର ଫେନ୍ ବେଶୀ ଜଲ୍ଦି ଆସେନି, ତାର ସେଇ 8ଟା 10-15 ଏମିତି ଆସେ, ତ ସବୁ ଯାକ କାମ ହେଇଯାଏ। ଗୋଟେ ଗୋଟେ ସ୍କୁଲ ତ 7 ଓ କ୍ଲକ୍କୁ ପୁରା ଷ୍ଟାର୍ଟ ହେଇଯାଏ। ତ ଏଠି ଦୋସା ପାଇଁ ମୁଁ ନା ପ୍ରଥମେ କ'ଣ କରେ ନା, ତାୱାରେ ଟିକେ ଅଏଲ୍ ପକେଇକିରି ପିଆଜ ଖଣ୍ଡଟେ କାଟିକିରି ଫୋକ୍ ଦ୍ୱାରା ହଉ ନହେଲେ ଛୁରୀ ଦ୍ୱାରା ଟିକେ ବୁଲେଇ ଦିଏ।
ଟିକେ ଭଲରେ ଗ୍ରୀସ୍ କରିଦେବେ ବୋଲେ ଦୋସାଟା ବିଲକୁଲ ବି ଚିପକେନି। ବାଇଗଣ ମୁଣ୍ଡିରେ ବି କଲେ ହେବ। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ତ ରସୁଣ ତ ନାହିଁ, ଯେଉଁମାନେ ପିଆଜ ବି ଖାଉନାହାନ୍ତି ନା ସେମାନେ ତ ବାଇଗଣ ମୁଣ୍ଡିରେ ହିଁ ବୁଲେଇବେ। କିନ୍ତୁ ଯେଉଁମାନେ ପିଆଜ ଖାଉଥିବେ ନା, ଯେମିତି ଭଲ ମନ୍ଦ ଦିନ ନଥିବ, ଏମିତି ରେଗୁଲାର ଆପଣ ଜଳଖିଆରେ ବନଉଥିବେ, ତାହେଲେ ପିଆଜ ଖାଉଥିବେ, ତାହେଲେ କ'ଣ କରିବେ? ଯଦି ପିଆଜରେ ଏମିତି ବୁଲଉଛନ୍ତି ନା, ତାହେଲେ ଦୋସାଟା ଯେତେବେଳେ ଖାଇବେ ନା, ତାର ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସେ ସେ ତେଲରେ। ତେଲଟା ଯେତେବେଳେ ଗରମ ହୁଏ ନା, ତାର ବଢ଼ିଆ ବାସ୍ନାଟା ହୁଏ ହେଲା। ଏଇଟା ଯଦି କିଏ ଟ୍ରାଏ ନ କରିଥିଲେ ନିଶ୍ଚୟ ଟ୍ରାଏ କରିବେ। ଏକରେ ତ ମେଥିର ବଢ଼ିଆ ଫ୍ଲେଭର ଆସେ, ତାପରେ ଯଦି ପିଆଜରେ ଯଦି ବୁଲଉଛନ୍ତି ନା ବାଇଗଣ ମୁଣ୍ଡି ଅପେକ୍ଷା, ତ ଦେଖିବେ ତାର ଗୋଟେ ଅଲଗା ପ୍ରକାର ହାଲକା ହାଲକା ନା ସ୍ମୋକି ସ୍ମୋକି ଅନିଅନର ଫ୍ଲେଭର ଆସୁଥିବ, ମଜା ଆସେ ଖାଇବା ପାଇଁ। ତ ଆମ ଘରେ ତ ଚକୁଳି ତ ମୁଁ ଅଲମୋଷ୍ଟ ଭୁଲିଗଲିଣି ସାଙ୍ଗମାନେ, ମୋ ଦ୍ୱାରା ନା ସରୁ ଚକୁଳି ଆଉ ହେଉନି। ଆଗ ବହୁତ ଆଗରୁ ମୁଁ ନୂଆ ନୂଆ ବାହା ହେଲା, ମୋ ହାତରେ ଦୋସା ବନେ, କେବଳ ଚକୁଳି ଖାବାର। ଏବେ ତ ଖାଲି ଦୋସା କରି କରି ନା ଏ ବେଙ୍ଗଲୋରରେ ଆସିବାଠୁ ତ ପିଲାମାନେ ବଡ଼ ହେବାଠୁ ଦୋସା କରିବାଠୁ ମୋର ଆଉ ଚକୁଳି ମୋ ହାତରେ ହଉନି, ଦୋସା ଏକା ହେଉଛି। ମୁଁ ସେ ଯୋଉ ଗୁରୁବାର ପାଇଁ ହେଲେ ମଧ୍ୟ ସେ ଚକୁଳି ପିଠାକୁ ଖାଲି ଦିଥର ସେ ଲେଉଟୁଛି ନା, କିନ୍ତୁ ସରୁ ଚକୁଳି ପୁରା ଯୋଉ ଫାଇନ୍ ଧୋତି ପରିକା ପୁରା ଏମିତି ଥିବ ଦେଖି ପୁରା, ସେ ଚକୁଳି ମୋର ଆଉ ହଉନି। ତ ହେଇଗଲା, ତା ପାଇଁ ଆଗ ଧାଇଁ ଧାଇଁକି 4-5ଟା ଦୋସା କରିଦେଲି। ତାପରେ ତାର ଥଣ୍ଡା ହେଲେ ଲଞ୍ଚ ବକ୍ସରେ ପ୍ୟାକ୍ କରିବି। ଆଉ ଏଇଠି ତା ପାଇଁ ବାଢ଼ିଦେଲି ଖାଇବା ପାଇଁ, ସିଏ ଖାଇବ। ଆଉ ସାଙ୍ଗମାନେ, ଆଜି ନା ଆପଣମାନେ ଆମର ଘର ଭଙ୍ଗା ହେଇଥିଲା, ମା ଘର ମୁଁ ଦେଖେଇଥିଲି କେତେ ଦିନ ପୂର୍ବରୁ, ପ୍ରାୟ 20 ଦିନ ହେଇଗଲାଣି, ପୁରା 20-25 ଦିନ ଆମ କି ମାସ ପାଖାପାଖି ହେଇଯିବଣି। ଆମର ଏବେ ମା ଘର ନା ପୁରା ନୂଆରେ ତିଆରି ହେଇସାରିଲାଣି। କିଚେନ୍ ଏରିଆଟା ପୁରା ବହୁତ ବଢ଼ିଆ ଲାଗୁଛି ହେଲା। ସାୟନ ସବୁ ବଢ଼ିଆ ବୁଲେଇ ବୁଲେଇ ସିଏ ଏତେ ଖୁସି ସେ ପିଲା ଯେ ଆଉ କହିବାକୁ ନାହିଁ, ବୁଆ ତମ ଘର ପରିଆ ହେଇଗଲା ବୋଲି ପୁରା ଖୁସି। ତାର ନୂଆରେ ଇଣ୍ଟେରିୟର ପିଲା ଯାକ ଖୁସି ନାହିଁ କି, ବୁଆ ଆମର ବି ନୂଆ କିଚେନରେ ନୂଆ ସବୁ ଲାଗିଲା ହେଲା। ଏଠି ତାର ଏକ୍ଜାମ ଏବେ ଚାଲିଛି ସାୟନର ହେଲା, ସେଥିପାଇଁ ତା ପାପା ପାଖରେ ବସିକି ସେ ପଢ଼ୁଛି। ପଢ଼େଇ ସାରିଲା ପରେ ସବୁ ସେ ଘର ଦେଖେଇବ। ସିଏ ଖାଲି ଜଗିଛି ମୁଁ କେବେ ଦେଖେଇବି, ବୁଆ ଦେଖେଇବି ଭିଡ଼ିଓରେ ବୋଲି ହେଲା। ଘର ଭାଙ୍ଗିବାର ଦେଖେଇଥିଲା ନା। ତ ଚାଲନ୍ତୁ, ପଢ଼ା ସରିଲେ ପିଲା ସିଧା ଧାଇଁବ କିଲି ମାରିକି ରୋଷେଇ ଘରକୁ।
ଏଇଟା ଆମର ୱାର୍ଡରୋବ। ଏଠି ଗ୍ରୋସରୀ ଜିନିଷ ବି ରହିପାରିବ, ସେଇଠି ବି ରହିପାରିବ, ଏଇଠି ବି ରହିପାରିବ। ଆଉ ଏଇଟା ସୁଇଚ୍ ବୋର୍ଡ ଅଛି। ଏଇଠି ଦେଖ, ଆମର ଏକ୍ସଟ୍ରା ଗୋଟେ ଫ୍ରିଜ୍ ଆସିଗଲା। ଆଉ ଏଇଟା ଇଣ୍ଡକ୍ସନ ଗ୍ୟାସ୍। ଆଉ ଏଠି ବେସିନ୍, ଆଉ ଏଇଟା ଚିମିଣିରେ ଟିଭି ଲାଗିଛି ଏବେ।
ସବୁ ଲଗେଇକି ବନଉଛି ଯେମିତିକି ଆଉ ମନେ
ଫ୍ୟାନ୍ ଡାକୁଛି।
ତ ଦେଖିଲେ ସାଙ୍ଗମାନେ, ସାୟନ ପୁରା କି ଖୁସିରେ, ବୁଆ ତମ ପୁରା ଚିମିନିଟା ଲାଗି ଦେଖ, ତମଠୁ ଆହୁରି ଭଲ ଆମର ଏଥିରେ ଟିଭି ଅଛି, ଦେଖିବାକୁ ହଉଛି ମାମାର ବ୍ଲଗ ଲାଗିଛି ବୋଲି ସେ ଦେଖାଉଛି। ଆମର ନୂଆ ପାଇପ୍ ଦେଖ, ମୁଁ ବଢ଼ିଆ ହେଇଛି ନା? ମୁଁ କହିଲି ଓ ଆଉ ବୁଆର ପୁରା ନାହିଁ, ବୁଆଠୁ ହେଲେ ଆହୁରି ସୁନ୍ଦର ହେଇଛି ତୋର କିଚେନ୍, ତମର ବେସିନ୍ ବଢ଼ିଆ ହେଇଛି। ତ କହୁଥିଲା, ବୁଆ ଏଥର ଆଇଲେ ଲଙ୍ଗ ଡେ ପାଇଁ ରହିବ ସମର ଭେକେସନରେ। ମୁଁ କହିଲି ଏଥର ଯିବି କି ନାହିଁ ଠିକ୍ ନାହିଁ ରେ ବାପ। ନା ନାଇଁ ନାଇଁ, ତମେ ଆସିବ, ଘର କିଚେନ୍ ଦେଖିବ ନା, ଆମେ ଏଠି ରୋଷେଇ କରିବା, ତମେ ରୋଷେଇ କରିବ, ମୁଁ ଖାଇବି, ଚିକେନ୍ କରିବା। ସେ ଗୋଟା ଚିକେନ୍ କରିନଥିଲି, ଗୋଟା କୁକୁଡ଼ା କରିବ, ଗୋଟା ଆମର ଛେଳି କରିବା, ଏତେ ସବୁ ଲଗେଇଛି ଯେ ପିଲା ପୁରା ଖୁସିରେ ତାର ଚଢ଼ିକିରି ଦୁଆର ବନ୍ଧ କବାଟ ଉପରେ ସବୁ ତାର ଦେଖେଇଦେଲାଣି ଘର ଦୁଆର ହେଲା। ତା ମାମାର ପୁରା ବ୍ଲଗ ଚ୍ୟାନେଲ ଲଗେଇ ଦେଇଛି। ମୁଁ କହିଲା, ଦେଖ ମୋ ମାମାର ଏଇ ଟିଭି ଲାଗିଛି, ତମ ଚିମିନିରେ ଟିଭି ନାହିଁ, ଆମର ଟିଭି ଅଛି। ମୁଁ କହିଲି ହେଲା, ତମର ଆଉ ଟିକେ ଅଧିକ କରିବ, ଏବେ କରୁଛ, ବୁଆର ଘର ପୁରୁଣା ହେଇଗଲାଣି ହେଲା। ସେ ତାର ଖୁସି ଆଉ କହିବାକୁ ନାହିଁ ହେଲା। ଏମିତି ଡ୍ର ଅଛି, ମୋ ମାମା ସାଇଜିକି ରଖିଛି, ସେ ସବୁ ପୁରା ଖୋଲିକି ଦେଖଉଛି, ଭାଇ ପୁରା ଭିଡ଼ିଓ କରୁଛି। ସେ ଲଗେଇଛି କେବେଠୁ ହେଇଗଲାଣି ଘର 4 ସପ୍ତାହଟେ ଏକା ହେଲାଣି। ସବୁ ସଜାସଜି କରିବା ତାକୁ ଟାଇମ୍ ଲାଗିଲା। ତାପରେ ସିଏ ଖାଲି ଲଗେଇଛି, ମାମା କେବେ ମୁଁ ସୁଟିଂ କରି ବୁଆକୁ ଦେଖେଇବି, ବୁଆ ଭିଡ଼ିଓ ଛାଡ଼ିବେ, ମୋତେ କହିଥିଲେ ଘର ଭାଙ୍ଗିଲା ଆସି ଦେଖା ହେଇଛି, ଘର ହେଲା ପରେ ସବୁ ସରପ୍ରାଇଜ ହେଇଯିବେ ସାଙ୍ଗମାନେ ବୋଲେ ସେ ପୁରା ଖୁସିରେ ଭିଡ଼ିଓ କରିଦେଲା। ଆପଣମାନଙ୍କୁ କେମିତି ଲାଗୁଛି ମୋ ମା ଘର କିଚେନ୍ ସବୁ କହିବେ ହେଲା। ପୁରା ନୂଆ ହେଇଗଲା ମାମି ଘର ପୁରା। ଏଥର ଗଲେ ନା କାହା ଘରକୁ ଗଲା ପୁରା ଲାଗିବ ଏକଦମ। ଭାଇ ପୁରା ଟପା ଟିପ୍ ଟପ୍ ପୁରା ଝାକାସ କରିଦେଇଛି ହେଲା। ଏଥର ଛୁଟିରେ କ'ଣ ହେଉଛି ଦେଖାଯାଉ, ପ୍ଲାନ୍ ଚାଲିଛି ହେଲା। ଯଦି ଯାଉଛୁ ବୋଲି ତ ସମୟରେ ତ ଯିବୁ ଆଉ ହେଲା। ହଉ, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛୁ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have good day friends, love you all, take care. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା। ଆଉ ହଁ, କିଚେନ୍ କେମିତି ଲାଗିଲା ନିଶ୍ଚୟ କହିବେ। Bye bye.